ଆଜିଠୁ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନାର ପଞ୍ଜୀକରଣ, କିନ୍ତୁ ଏହାକୁ ତାଳ ଦେଇ ବଢ଼ିଲାଣି ଅସନ୍ତୋଷ। କାରଣ ଗାଇଡ୍ ଲାଇନ ଅନୁସାରେ ବହୁ ମହିଳା ଏହି ଯୋଜନାରୁ ବାଦ୍ ପଡ଼ିବେ। ଏପରିକି ଗ୍ରାମାଞ୍ଚଳର ବହୁ ମହିଳା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏହାକୁ ନେଇ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। କହିଛନ୍ତି, ଆମକୁ ଭଣ୍ଡାଇ ଦେଲା ବିଜେପି ସରକାର। ସମସ୍ତ ମହିଳାଙ୍କୁ 50,000 ଟଙ୍କା ଲେଖାଏଁ ଦିଆଯିବ ବୋଲି କହିଥିଲେ, ହେଲେ ଏବେ ବହୁ ମହିଳା ବଞ୍ଚିତ ହେବା। ଏଥିରେ ପୁଣି ବାର୍ଷିକ ଦୁଇଟି କିସ୍ତିରେ 5,000 ଲେଖାଏଁ ଦିଆଯିବ, ଏଥିରେ ବି ଚଞ୍ଚକତା ହୋଇଥିବା କହିଛନ୍ତି ସେମାନେ। ଆରପଟେ ଯୋଜନା କାର୍ଯ୍ୟକାରୀ ପାଇଁ ବ୍ଲକ ପ୍ରଶାସନର ଘନ ଘନ ବୈଠକ। ଆସିକା ବ୍ଲକ ସଭାଗୃହରେ ଆଜି ନିର୍ବାଚିତ ପ୍ରତିନିଧି ଏବଂ ଅଧିକାରୀଙ୍କୁ ବୁଝାଇଛନ୍ତି ବିଇଓ ଏବଂ ତହସିଲଦାର। ଢେଙ୍କାନାଳ ଜିଲ୍ଲାପାଳ ଆଜି ଆବେଦନର ପ୍ରକ୍ରିୟା ସମ୍ପର୍କରେ ବୁଝାଇଛନ୍ତି। ଅଙ୍ଗନବାଡ଼ି, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ମହିଳାମାନେ ଆବେଦନ କରିପାରିବେ। ଘରେ ଘରେ ଆବେଦନ ଫର୍ମ ପହଞ୍ଚାଇ ଦିଆଯିବ ବୋଲି ସେ କହିଛନ୍ତି। ତଥାପି ପ୍ରଥମ କିସ୍ତି ସେପ୍ଟେମ୍ବର 17ରେ ମିଳିବାର ଥିବାରୁ ଏତେ କମ୍ ଦିନରେ ସମସ୍ତ ପ୍ରକ୍ରିୟା ଶେଷ କରି ସମସ୍ତଙ୍କୁ ଟଙ୍କା ମିଳିବା ନେଇ ଅନିଶ୍ଚିତତା ବି ଦେଖାଦେଇଛି।
ଢେଙ୍କାନାଳ ଜିଲ୍ଲାରେ ସୁଭଦ୍ରା ଯୋଜନା ଯୋଗୁଁ ସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆମର ଡିଷ୍ଟ୍ରିକ୍ଟ ଲେଭେଲଠୁ ଆରମ୍ଭ କରି ବ୍ଲକ ଲେଭେଲ ମଧ୍ୟ କମିଟି ଏବଂ ଜିପି ଲେଭେଲ କ୍ୟାମ୍ପର ପ୍ଲାନିଂ, ମାଇକ୍ରୋ ପ୍ଲାନିଂ ମଧ୍ୟ ରେଡ଼ି ଅଛି। ଅର୍ବାନ ଏରିଆରେ ବି କେମିତି ଆମେ, ଯେହେତୁ ଅଧିକ ଡେନ୍ସିଟି ରହୁଛି ଲୋକଙ୍କୁ, ସେଠି ବି ସ୍ପେଶାଲ ପ୍ଲାନିଂ ରହିଛି ଯେ କେମିତି ଆମେ ଲୋକଙ୍କ ପାଖରେ ଫର୍ମ ପହଞ୍ଚାଇ ଦେବା। ଆମେ ମାଗଣାରେ ଫର୍ମ ଦେଉଛୁ ସମସ୍ତଙ୍କୁ। ଫର୍ମ ବିଭିନ୍ନ ଅଙ୍ଗନବାଡ଼ି ସେଣ୍ଟର, ଅଙ୍ଗନବାଡ଼ି ୱାର୍କର ମାଧ୍ୟମରେ ଏବଂ କମନ୍ ସର୍ଭିସ ସେଣ୍ଟର, ମୋ ସେବା କେନ୍ଦ୍ର ସବୁ ଜାଗାରେ ଆଭେଲେବଲ୍ ରହିବ। ଫର୍ମ ଫିଲ୍ଅପ୍ରେ ବି ଆମର ପ୍ରଶାସନ ତରଫରୁ ଯେଉଁମାନେ ବି ଅଛନ୍ତି, ସେମାନେ ହେଲ୍ପ କରିବେ ଏବଂ ଫର୍ମ ଯେଉଁଟା ରିସିଭ୍ ହେବ, ସେ ଡିଜିଟାଇଜେସନ୍ ହେବ, ସେଥିପାଇଁ ବି କ୍ୟାମ୍ପ ମଧ୍ୟ କରାଯାଉଛି।
ଯେଉଁ ଗାଇଡ଼ଲାଇନରେ ଅଛି, ଯେଉଁ ପରିବାର ଗୁଡ଼ିକ ଆମର ଅଛନ୍ତି ନାଫସା ଏବଂ ସାଫସା ଅଣ୍ଡରରେ, ସେମାନେ ଅନ୍ତର୍ଭୁକ୍ତ ହେବା ସହିତ ଯଦି ଯେଉଁମାନେ ଏଇଥିରୁ ବାଦ ପଡ଼ିଛନ୍ତି, ସେମାନେ ମଧ୍ୟ ସେଇଥିରେ ଆବେଦନ କରିପାରିବେ। ଆବେଦନ କଲା ପରେ ସେଗୁଡ଼ାକୁ ଆମେ ଇନକ୍ୱାରି କରିକି ଦେଖିବା। ସେମାନେ ଯଦି ତାଙ୍କର ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ଥିବ, ଆମେ ଫିଲ୍ଡ ଇନକ୍ୱାରି କରିକି ସେମାନଙ୍କୁ ମଧ୍ୟ ଆମେ କନସିଡ଼ର କରିଦେଇପାରିବା।